ଦେଶରେ 24 ଘଣ୍ଟାରେ କରୋନା ନେଲା 530 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,33,049କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 36,401 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,64,129କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 3,64,129। 3,15,25,080 ଏବେ ସୁସ୍ଥ ହେଲେଣି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ରାଜ୍ୟରେ ପୁଣି 1000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକର ଆଜି 1041 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 605 ଓ ସ୍ଥାନୀୟ ଅଞ୍ଚଳରୁ 436 ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 0ରୁ 18 ବର୍ଷ ମଧ୍ୟରେ 128 ଜଣ ସଂକ୍ରମିତ। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,98,187କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 9,81,316। ଚିକିତ୍ସାଧୀନ ଅଛନ୍ତି 9664। ଖୋର୍ଦ୍ଧାରୁ ସର୍ବାଧିକ 398, କଟକରୁ 176, ଯାଜପୁରରୁ 56, ଜଗତସିଂହପୁରରୁ 43, କେନ୍ଦ୍ରାପଡ଼ାରୁ 37, ମୟୂରଭଞ୍ଜରୁ 36, ପୁରୀରୁ 34, ଅନୁଗୁଳରୁ 29, ବାଲେଶ୍ୱରରୁ 22 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 68 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7154କୁ ବୃଦ୍ଧି ପାଇଛି। କଟକରୁ 18, ଜଗତସିଂହପୁରରୁ 10, ଖୋର୍ଦ୍ଧାରୁ 7, ଢେଙ୍କାନାଳରୁ 6, ମୟୂରଭଞ୍ଜ ଭଦ୍ରକରୁ 5 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନୁଗୁଳରୁ 4, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାରୁ 3, ଗଞ୍ଜାମରୁ 2, ନୟାଗଡ଼ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନାରେ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।